ନୂଆ ଜୋତା ହଳକ ରବି ଭାବୁଥିଲା ମନ୍ଦିର ପିନ୍ଧିକି ଯିବି କି ନାହିଁ। ମନଟା ପୁଣି ହଁ ହଁ ହେଲା, ମନ୍ଦିର ଗଲା। ଜୋତାକୁ ଗୋଟିଏ କୋଣ ରଖି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ଖୁସି ଖୁସି ଫେରିଲା। ଏ କ'ଣ ଦେଖିଲା, ଜୋତା ନାହିଁ। ମନଟା ଏକଦମ ଖରାପ ହୋଇଗଲା। ଚାରିଆଡ଼େ ଖୋଜି ବୁଲିଲା। କାଲି ଆଣିଥିଲା ନୂଆ ହଳକ, କ'ଣ ଯେ କରିବ? ମନକୁ ମନ ଗାଳିମନ୍ଦ କଲା, କାହିଁକି ମୁଁ ପିନ୍ଧି ଆସିଲି? ଖୋଜି ଖୋଜି ଶେଷରେ ନିରାଶ ହୋଇ ଘରକୁ ଫେରିଲା। ଦିନଟା ଖାଇବା ବନ୍ଦ କଲା। ମନଟା ଇତସ୍ତତ, କାହିଁକି ମନ୍ଦିର ପିନ୍ଧି ଗଲି? ଦିନସାରା ଉପାସ ରହିଲା। ପୁଣି ସନ୍ଧ୍ୟା ସମୟ, ଆଉ ରହିପାରିଲାନି ରବି। ବିଚଳିତ ମନକୁ ନେଇ ଚା ଦୋକାନ ଆଡ଼େ ହାଜର। ଦୋକାନୀ ଭାଇ ପଚାରିଲେ, ଆଜି ଅଲଗା ଦିଶୁଛ? ରବି ସବୁ ଗଳଗଳ କରି କହି ପକାଇଲା। ଦୋକାନୀ କହିଲେ, ଓହୋ, ଏ କଥା! ଆରେ ଭାଇ, ଜୋତା ଯିଏ ତୁମର ନେଲା, ତୁମର ଦୁଃଖ କଷ୍ଟ ସବୁ ତା ପାଖକୁ ଚାଲିଗଲା। ତାର ଯାହା ଥିବ ତୁମ ପାଖକୁ ଆସିଯିବ। ଦୁଃଖ କରନା, ଭଲ ହେଲା। ରବି ମନ ଏକାବାରେ ଖୁସି ହୋଇଗଲା। ଯାହା ହେଉ, ତାର ଦୁଃଖ ଦୁର୍ଦ୍ଦଶା ଆଜିଠାରୁ ଚାଲିଗଲା। ମନଟା ଖୁସି ଖୁସି ଯାଉଛି ନୂଆ ଜୋତା ହଳେ କିଣିବ। ପୁଣି ମନକୁ ଆସିଲା ଗୋଟିଏ କଥା, ସିଏ ଯଦି ରବିଠାରୁ ଦୁଃଖ କଷ୍ଟରେ ଥିବ? ମନଟା ପୁଣି ରବିର ଖରାପ। ଧନ୍ୟବାଦ।